ନମସ୍କାର, ମୋ ସରଳ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରିସା ପିଠା ବା ଯେଉଁଟାକୁ କେହି କେହି ଘିଅ ପିଠା ବୋଲି ବି କହିଥାନ୍ତି, ଆପଣମାନେ ତ ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ତାକୁ କେମିତି ପରଫେକ୍ଟଲି ପ୍ରସ୍ତୁତ କରିବେ ସେଇଟାକୁ ଚାଲନ୍ତୁ ଆଜି ଆମେ ଶିଖିବା ଏଇ ଭିଡ଼ିଓ ଦ୍ୱାରା। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ସେଥିରେ ଅଧା କପ୍ ଭଳିଆ ପାଣି ନେଇଯିବା। ଏଇଠି ମୁଁ 700 ଗ୍ରାମର ଗୁଡ଼ ନେଇଛି। ସେ ପାଣିରେ ଆମେ ଗୁଡ଼ ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଗୁଡ଼କୁ ମେଲ୍ଟ କରି ନେବା। ଚାଉଳ ଚୁନାକୁ କେମିତି କରିବେ ଜାଣି ରଖନ୍ତୁ। ପ୍ରଥମେ ଚାଉଳକୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭିଜେଇକି ରଖିବେ। ତାପରେ ଅଳ୍ପ ଶୁଖେଇକି ଗୋଟେ ଖବରକାଗଜ କିମ୍ବା କପଡ଼ାରେ ତାକୁ ଖେଳେଇକି ରଖିଦେବେ। ତା'ର ପାଣି ଶୁଖିଲା ପରେ ତାକୁ ପେଶି ନେବେ। ଆଉ ପେଶିକି ସାଙ୍ଗେ ସାଙ୍ଗେ ଏଇଟାକୁ ବନେଇବାକୁ ପଡ଼ିବ, ନହେଲେ ଆପଣ ଘଣ୍ଟେ ବା 2 ଘଣ୍ଟା ଭିତରେ ବନେଇବେ, ବେଶୀ ଲେଟ୍ କରିବେନି। ଦେଖନ୍ତୁ, ଏଇଠି ଆମର ଗୁଡ଼ ଟିକେ ସିଠା ହେଇଛି, କିନ୍ତୁ ହାତରୁ ଖସି ଯାଉଛି, ତ ଏଇଟା ପରଫେକ୍ଟ ହେଇନି। ଆଉ କିଛି ସମୟ ଏମିତି ତାକୁ ବସେଇବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼କୁ ପାଣିରେ ପକାଇଲେ ହାତରୁ ପଡ଼ୁନାହିଁ, କିନ୍ତୁ ପୁରା ବି ବାଇଣ୍ଡିଙ୍ଗ ହେଉନି। ଏଇଟା ହିଁ ପରଫେକ୍ଟ ପୁରା ଘି ପିଠା ବନେଇବା ପାଇଁ। ୟାଠୁ ଆଉ ଅଧିକା ତାକୁ ବସେଇବେ ନାହିଁ। ଏବେ ଆମେ ଏଥିରେ ପାନ ମଧୁରୀ ଅଧା ଚାମଚ ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାନ ମଧୁରୀ କମ୍ ବା ବେଶୀ କରିପାରନ୍ତି। ତାପରେ ଗୋଟେ ଚାମଚ ବା ଅଧା ଚାମଚ ଘିଅ ଦେଇଦେବା। ଘି ପିଠା ଯେହେତୁ, ଏଥିରେ ଘିଅ ଦେଲେ ଆର ବାସ୍ନା ବହୁତ ଭଲ ଆସେ। ତାକୁ ଭଲ ଭାବେ ସବୁ ଜିନିଷ ଗୁଡ଼ିକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିଥିଲେ, ଏବେ ବି ଲୋରେ ରଖିକି ଏଥିରେ ଆମେ ଚୁନା ଆଡ଼୍ କରିବା। ଦେଖନ୍ତୁ, ଏମିତି ଗୋଟେ ହାତରେ ଚୁନା ଆଡ଼୍ କରିକି ଗୋଟେ ହାତରେ ଭଲ ଭାବେ ଗୋଳେଇ ନେଉଥିବା। ମୁଁ ଏଠି ଗୋଟେ କରଚୁଲି ସାହାଯ୍ୟରେ ଚୁନା ଆଡ଼୍ କରୁଛି ଆଉ କଣ୍ଟିନ୍ୟୁଅସଲି ଆକୁ ଗୋଳେଇ ନେଉଛି। ଏହିପରି ଭାବରେ ଆମେ ଚୁନା ଆଡ଼୍ କରିବା। ମୁଁ ଏଇଠି 700 ଗ୍ରାମ ଗୁଡ଼ରେ 1 କେଜି ଚାଉଳର ଚୁନା ନେଇଛି। ଏଇଟା ପରଫେକ୍ଟ ମେଜରମେଣ୍ଟ, ୟାଠୁ କମ୍ ବା ବେଶୀ ଜମା ବି କରିବେନି। ଯଦି ଆପଣ 1 କେଜି ଗୁଡ଼ର କରୁଛନ୍ତି, ତାହେଲେ ସେଇ ଅନୁସାରେ ଆଉ 250 ଗ୍ରାମ ଚାଉଳ ଆପଣ ଆଡ଼୍ କରିପାରିବେ। ଭଲ ଭାବେ ସବୁ ଗୁଡ଼ିକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଫ୍ଲେମ୍କୁ ଲୋରେ ହିଁ ରଖିବେ, ହାଇ ଜମା ବି କରିବେନି, ନହେଲେ ତଳୁ ପୋଡ଼ିଯିବାର ସମ୍ଭାବନା ଅଛି, ଯେହେତୁ ଗୁଡ଼ଟା ତଳୁ ଲାଗିଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ଚୁନା ପକାଇକି ଭଲ ଭାବେ ଗୋଳେଇ ନେଇଛି। ଆମର କନସିଷ୍ଟେନ୍ସି ଘି ପିଠାର ଦେଖନ୍ତୁ, ପୁରା ଏମିତି ହେବା ଦରକାର। ବେଶୀ କାଠୁଆ ହେଲେ ଭଲ ଲାଗିବନି କି ପାଣିଆ ହେଲେ ତା'ର ସେପ୍ ଆମେ ଦେଇପାରିବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା କରି ନେବା। ଥଣ୍ଡା ହେଲା ପରେ ହାତରେ ଅଳ୍ପ ତେଲ କିମ୍ବା ଘିଅ ଲଗେଇକି ଅଳ୍ପ ଅଳ୍ପ ନେଇଯିବା। ଦେଖନ୍ତୁ, ଏମିତି ଟିକେ ଥଣ୍ଡା କରିକି ନେବେ, ଗରମ ଗରମ ଜମା ବି ନେବେନି। ହାତରେ ତାକୁ ଗୋଲ ସେପ୍ ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ ଥାଳିଆ ନେଇଛି। ଥାଳିଆର ପଛପଟରେ ରଖିକି ଏମିତି ଆମେ ତାକୁ ଚାପିକି ସେପ୍ ଦେଇଦେବା। ଆପଣ ଯେକୌଣସି ଗୋଟେ ଜିନିଷ ନେଇଯିବେ ଯେଉଁଥିରେ କି ଆପଣ ତାକୁ ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି ହେଇଗଲା। ତାପରେ ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିଦେବେ। ଯେତେବେଳେ ଘି ପିଠା ପକାଇବେ, ସେତେବେଳେ ଫ୍ଲେମ୍ର ଆଞ୍ଚକୁ ଲୋ କରିଦେବେ ଆଉ ଘି ପିଠାକୁ ପକାଇକି ତାକୁ ଛାଣି ନେବେ। ଘି ପିଠା ଛାଣିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ତାକୁ ଭଲସେ କମ୍ ଆଞ୍ଚରେ ନ ଛାଣିଲେ ସିଏ ଭଲ ଜମା ବି ଲାଗିବନି। ଉପରୁ କଲର୍ ହେଇଯିବ ଗାଢ଼ା, କିନ୍ତୁ ଭିତରୁ ଠିକ୍ସେ ହେଇନଥିବ। ଆମର ଏଇ ଘି ପିଠାଟି ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ହେବା ଦରକାର। ଉପରୁ କ୍ରିସ୍ପି କରିବା ପାଇଁ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏହିପରି ଭାବରେ ଏମିତି କଲେ ପୁରା ପରଫେକ୍ଟ ଘି ପିଠା ହେବ। ଆଉ ଘି ପିଠାକୁ ଛାଣିଲା ବେଳେ ତାକୁ ଟିକେ ଚାପି ନେଉଥିବେ, କାରଣ ବହୁତ ତେଲ ପିଇ ଯାଇଥାଏ। ତାକୁ ଚାପିଦେଲେ ସେଥିରୁ ତେଲ ବାହାରିଯିବ ଆଉ ବିଲକୁଲ ବି ଖାଇଲା ବେଳେ ହାତରେ ଲାଗିବନି। ଦେଖନ୍ତୁ, ଏଇଠି 2ଟା ଘି ପିଠା ମୁଁ ବନେଇ ଦେଇଛି। ଏହିପରି ଭାବରେ ସବୁଗୁଡ଼ିକୁ ଆମେ ବନେଇ ନେବା। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣ ବ୍ୟାଟରଟା ବନେଇଲା ପରେ ସାଙ୍ଗେ ସାଙ୍ଗେ ଛାଣି ପାରୁନାହାନ୍ତି, ଇଚ୍ଛା ହେଉନି, ତାହେଲେ ଆପଣ ଜନ୍ତୁଣିଟିକୁ ରଖିଦେବେ। ମାସେ ଯାଏଁ ବି ଷ୍ଟୋର୍ କରିକି ଆପଣ ରଖିପାରିବେ ଫ୍ରିଜରେ। ଯେତେବେଳେ ମନ ହେବ କାଢ଼ିକି ଆପଣ ଛାଣିକି ଏନ୍ଜୟ କରିପାରିବେ। କୌଣସି ତା'ର ଫରକ ଆସିବନି ସ୍ୱାଦରେ। ତେବେ ଦେଖନ୍ତୁ, ଏମିତି ସବୁ ଘି ପିଠା ଗୁଡ଼ିକୁ ଆମେ ଛାଣି ନେବା। ତେବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ take care and bye bye.